ଦିଲ୍ଲୀ ଗୁଜୁରାଟ ରୋମାଞ୍ଚକର ମ୍ୟାଚ୍। ପ୍ଲେ ଅଫର ରାସ୍ତା ଅଟକାଇଲା ଦିଲ୍ଲୀ। ଇଣ୍ଡିଆନ ପ୍ରିମିୟର ଲିଗ୍ 2023ରେ ଦିଲ୍ଲୀ ରାଜଧାନୀ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ 1 ମେରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ଡେଭିଡ୍ ୱାର୍ନର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀର ଇନିଂସ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜୁରାଟ ଟାଇଟନ୍ସ ଦଳ ମାତ୍ର 6 ୱିକେଟ୍ ହରାଇ 125 ରନ୍ ସ୍କୋର କରି ମ୍ୟାଚ୍ ହାରିଥିଲା। ଏହି ମ୍ୟାଚ୍ରେ ଗୁଜୁରାଟର ଦ୍ରୁତ ବୋଲର ମହମ୍ମଦ ସାମି ଭଲ ବୋଲିଂ କରିଥିଲେ। ସେ ଇନିଂସ ଆରମ୍ଭରୁ ଦିଲ୍ଲୀ ରାଜଧାନୀ ବ୍ୟାଟ୍ସମ୍ୟାନଙ୍କ ଅଣ୍ଟା ଭାଙ୍ଗିଥିଲେ। ମ୍ୟାଚର ପ୍ରଥମ ବଲରେ ସାମି ଫିଲିପ ଲୁନ୍ଙ୍କୁ ପ୍ୟାଭିଲିୟନକୁ ରାସ୍ତା ଦେଖାଇଥିଲେ। ଏହାପରେ ରାଇଲି ରୁସୋ ୱିକେଟ୍ କିପରଙ୍କ ହାତରେ 16 ରନ୍ ସ୍କୋରରେ ଧରାପଡ଼ିଥିଲେ। ସାମି ମନୀଷ ପାଣ୍ଡେଙ୍କୁ 4 ରନରେ ଆଉଟ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିବା ଦିଲ୍ଲୀ କ୍ୟାପିଟାଲର ଆରମ୍ଭ ବହୁତ ଖରାପ ଥିଲା। 23 ରନ୍ ସ୍କୋର କରି ଦିଲ୍ଲୀର ଅଧା ୱିକେଟ୍ ପଳାଇଥିଲା। ଏହାପରେ ଅକ୍ଷର ପଟେଲ ଏବଂ ଆମନ ହାକିମ ଖାନଙ୍କ ମଧ୍ୟରେ ଷଷ୍ଠ ୱିକେଟ୍ ପାଇଁ 50 ରନ୍ ଭାଗିଦାରୀ ହୋଇଥିଲା। 27 ରନ୍ ସ୍କୋର କରିବା ପରେ ଅକ୍ଷର ପଟେଲ ଆଉଟ୍ ହୋଇଥିଲେ।